ସମ୍ ହସ୍ପିଟାଲରେ ମଲ୍ଟିପଲ ମାଇଲୋମା ରୋଗର ସଫଳ ଚିକିତ୍ସା। ଷ୍ଟେମସେଲ ଟ୍ରାନ୍ସପ୍ଲାଣ୍ଟେସନ ବା ଏସ୍ସିଟି ମାଧ୍ୟମରେ ମଲ୍ଟିପଲ ମାଇଲୋମା ରୋଗରେ ପୀଡ଼ିତ 52 ବର୍ଷ ବୟସ୍କା ମହିଳାଙ୍କର ଏ ସଫଳ ଚିକିତ୍ସା କରାଯାଇପାରିଛି। ଏହି ସଫଳ ଚିକିତ୍ସା କରିଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ। ଯାଜପୁର ଜିଲ୍ଲାର ସ୍ନେହଲତା ସାହୁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଅନ୍ୟ ଏକ ଘରୋଇ ଡାକ୍ତରଖାନାରେ କେମୋଥେରାପି ଚିକିତ୍ସାରେ ଚିକିତ୍ସିତ ହେଉଥିଲେ। ସେଠାରୁ ତାଙ୍କୁ ଏସ୍ସିଟି ପାଇଁ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ତାଙ୍କର କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ କଡ଼ା ଚ୍ୟାଲେଞ୍ଜ ମଧ୍ୟରେ ଚିକିତ୍ସା କରାଯାଇଥିଲା। ତେବେ ପୂର୍ବରୁ ଏହି ରୋଗ ପାଇଁ ବାହାରକୁ ଯିବାକୁ ପଡ଼ୁଥିବା ବେଳେ ଏବେ ସମ୍ ହସ୍ପିଟାଲରେ ମିଳୁଛି ସ୍ୱତନ୍ତ୍ର ଚିକିତ୍ସା ସୁବିଧା। ତେବେ ବିରଳ ଚିକିତ୍ସା ରାଜ୍ୟ ସରକାରଙ୍କର ବିଏସ୍କେୱାଇ ସହାୟତାରେ ମାଗଣାରେ ହୋଇପାରୁଥିବାରୁ ସମ୍ ହସ୍ପିଟାଲର ଡାକ୍ତରୀ ଦଳ ଏବଂ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀଙ୍କର ପରିବାର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମେଡିକାଲ ପକ୍ଷରୁ ଏହାର ସ୍ୱତନ୍ତ୍ର ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲର ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାର, ହେମାଟୋଲୋଜି ବିଭାଗର HOD professor doctor Priyanka Samal, transfusion medicine ବିଭାଗର HOD professor doctor Girija Nandini Kanungo ଏବଂ ହେମାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ପ୍ରୀତିଶ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଏସ୍କେୱାଇ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କୃଷକ ଯୋଜନା, ତାଙ୍କ ପାଖରେ ସେଇ କାର୍ଡ଼ଟି ଥିଲା, and thankfully because of that card she was able to undergo this procedure. ଆଗରୁ ଯେଉଁଟାକି ଏଇଠୁ ରେଫର୍ ହେଉଥିଲେ ବାହାର ଷ୍ଟେଟ୍ସକୁ, so we were able to provide this procedure over here in our state with no cost to the patient. So that was the success of this part.
Operation ପାଇଁ କହିଲେ, ଟ୍ରାନ୍ସପ୍ଲାଣ୍ଟ ପାଇଁ। ମୋ କତିରେ ତ ପଇସା ନଥିଲା। ମୋ ପିଲାମାନେ ଛୋଟ ଛୋଟ, ଆଉ ମୋର ତ ରୋଜଗାର କିଛି ନଥିଲା। ସ୍ୱାମୀ ଚାଲିଗଲେ, ଆଉ ମୁଁ କ'ଣ କରିବି? 7 ମାସ ଖଣ୍ଡ ବଳ ଗଲା ପରେ ମୋତେ ଭାରି ଅସୁବିଧା ହେଲା। ଯାହା ହଉ, ନବୀନ ପଟ୍ଟନାୟକ ସରକାର ତରଫରୁ ମୁଁ ଅପରେସନ୍ ହେଲି। ହେଲା ପରେ ମୁଁ ଏବେ ବହୁତ ଭଲରେ ଅଛି। ମୁଁ ପୁରା ଫୁଲି ଯାଇଥିଲି, ମୋର ଏବେ ଦେଖୁନାହାନ୍ତି, କିଛି ମୋର ନାହିଁ, ବହୁତ ଭଲ।